ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସେ ଆମର ମଣ୍ଡାମଳ ମଠରେ, ତିର୍ତ୍ତୋଲ ମଣ୍ଡାମଳ ମଠରେ ଗୋଟେ ମିଟିଂ ହୁଏ। ମିଟିଂ ହୁଏ, ସେମିତି ଆମର ଏଇ ଫଙ୍କସନ୍ ଭିତରେ ଆଲୋଚନା ହୁଏ। ଆଉ ଦିନେ ସେଇଠୁ ଆଗରୁ ଟିକେ ମୁଁ ନିଶା ଦ୍ରବ୍ୟ ଉପରେ ଥିଲି, ବୁଝିଲେ। ତାପରେ ସେ ମିଟିଂ କଥା, ସେଇଠୁ ସେ ମିଟିଂ ବାବା ବି ଯାଇଛନ୍ତି ମିଟିଂ। ଏମିତି ହେଉଛି, ସର୍ଟକଟ୍ରେ ମୁଁ କହୁଛି ଅବଶ୍ୟ ଆପଣଙ୍କୁ। ପୂଜା ହେଉଛି, ପାଲା ହେଉଛି, ପାଲା ହେଉଛି। ସେଇଠୁ ମିଟିଂରେ ବାବା ସେଇଠୁ ଡାକିଲେ, କହିଲେ କୈଳାସ ଟିକେ ଆସିଲୁ ଆଡ଼କୁ। ଜଷ୍ଟ ସେ ମିଟିଂ ପାଖରୁ ମିଟିଂ ପାଇଗଲାଣି। ସେ ମିଟିଂ ପାଖରୁ ମୁଁ ଗୋଟେ କରକୁ ମୋତେ ଡାକିନେଲେ। ଡାକିନେଲେ ପରେ ମୋତେ କହିଲେ, ବାବା ମୋତେ ଡାକିଲେ, ବଳିଆ ବାବା ଡାକିଲେ, କହିଲେ ଏଇରେ କୈଳାସ, ଇଏ ନିଶା ଦ୍ରବ୍ୟ ଲୋକ କାହିଁ ଖାଆନ୍ତି? ମୁଁ କହିଲି ମୁଁ ଜାଣିନି। ନା ତୁ ଜାଣିନୁ? ତୁ ଜାଣିନୁ ପୁଣି କେମିତି କହୁଛୁ? ହଁ, ତୁ ଯାହା ଜାଣିଛୁ କେହି ଜାଣିନାହାନ୍ତି ସେ କଥା, ବୁଝିଲୁ। ତୋର ସବୁଦିନେ ବଳିଆର ଗୋଟେ ଦିନ, ବୁଝିଲେ। କ'ଣ ଆଉ ଭାବିଲି, କହିଲେ ହଉ ବଳିଆ ସବୁ ଜାଣେ, ବୁଝିଲ। ଏଇଟା କହିଲେ। କହିକି ତାପରେ ସେଇଠୁ ମିଟିଂ ପାଇଲା, ଘରକୁ ଆସିଲି। ଘରକୁ ଆସିଲା, ଆମର ସେଇଠୁ ଅଛନ୍ତି ସବୁ ଟିକେ ବଡ଼ ବଡ଼ିଆ ସାଙ୍ଗ ସବୁ ଥିଲେ। ସେଦିନ ସେଇଠୁ ଗୋଟା 8-10 ଦିନ ପରେ ଗୋଟା ଫିଷ୍ଟି କଲେ। ଆଉ ଫିଷ୍ଟି କଲେ, ମୁଁ କହିଲି ନାଇଁ, ସେସବୁ ଜିନିଷ ଆମେ ଆଉ ଖାଇବୁନି। ନା ତୁ କ'ଣ ବାହାରି ହେଇଗଲା ଖାଇବୁନି, ମୋତେ କହିଲେ। ନହେଲେ କୋକା କୋଲା ପିଉନୁ। ସେ କ'ଣ କଲେ, କୋକା କୋଲାରେ ମାନେ ମିଶେଇକିରି ମୋତେ ପିଇବାକୁ ଦେଇଦେଲେ। ତ ମୋତେ ପିଇବାକୁ ଦେଇଦେଲେ, ମୁଁ ତାକୁ ଆଉ ଜାଣିପାରିଲିନି। ମୁଁ କୋକା କୋଲା ଭାଇ ପିଇଦେଲି। ପିଇଦେଲା ପରେ ମାନେ ଆପଣ ବିଶ୍ୱାସ କରିବେନି, ମୋର ବିଷ ହେଇଗଲା ପୁରା। ମାନେ ମୋତେ ଅନ୍ଧାର ହେଲା କିଛି। ମୁଁ କ'ଣ ମୋତେ ମାରିଦେଲେ ନା କ'ଣ, ମାରିଦେବେ ନା କ'ଣ? ମୁଁ ବାବାଙ୍କୁ ଡାକିଲି। ମୁଁ କହିଲି କ'ଣ ମୋତେ ଏମିତି ହେଲା, କ'ଣ ହେଲା? ସେମିତି ବୋଧେ କିଛି ଦେଇଛ ତା ଦେହରେ ଖରାପ ଜିନିଷ। ଆଉ ସେ ଯାହା ହଉ, ବାବା ଏମିତି ମୁଣ୍ଡରେ ଏମିତି ତିନିଟା ଟିପା ମୋତେ ମାରିଲା, ଶୁଖିଲା, ଆସ୍ତେ ଆସ୍ତେ କମିଗଲା। ସେଇଦିନ ରାତିରେ ମୁଁ ଆସିକିରି ଘରେ ଶୋଇଛି, ଶୋଇଛି, ଭାବୁଛି ବାବା ମୋତେ ବେତରେ ବାଡ଼ଉଛନ୍ତି, ଦେଖୁଛି ବେତରେ ବାଡ଼ଉଛନ୍ତି। ମୁଁ ସେଠୁ ସକାଳୁ ଉଠିଲି, ମୁଁ କହିଲି ଏମିତି ବାବା ମୋତେ ବାଡ଼େଇଲେ। ଆମ ଘରେ ମୋ ପିଲାମାନେ ସବୁ କହୁଛନ୍ତି ତୁମ ପିଠିରେ ବା ଛକ ହୋଇଛି। ଆକ୍ଚୁଆଲି ସେ ଦେଖିଲା ବେଳକୁ ମୋ ପିଠିରେ ବି ଛକ ବସିଛି। ମାନେ ଇଏ ଗୋଟା ଜୀବନରେ ଗୋଟା ଅନୁଭୂତି କଥା। ଏ ଛକ ବାବା ବାଡ଼ି ସ୍ୱପ୍ନରେ ମୋତେ ବାଡ଼ଉଥିଲେ, ବେତରେ ଛକ ହୋଇଛି। ହଉ, ତାପରେ ଏମିତି କିଛି ଦିନ ଛାଡ଼ିକିରି ଜଷ୍ଟ ମୁଁ କାମ କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରୁଥିଲି। ମୁଁ ଯାଇଛି ପାରାଦ୍ୱୀପ। ପାରାଦ୍ୱୀପ ଯାଇଛି, ଜଣ ଫଙ୍କସନ୍ ହେଉଥିଲା, ଫଙ୍କସନ୍ ଯାଇ ପହଞ୍ଚି ସେଠୁ ବାବା କହିଲେ କାହିଁ ଦାଢ଼ି ଫାଢ଼ି ଛାଡ଼ିଦେଲ? ମୁଁ କିଛି କହିନି, ମନ ଦୁଃଖ, କାହିଁକିନା ବିଲ୍ ଫିଲ୍ ଟିକେ ମିଳିନି, ବିଲ୍ ଫିଲ୍ ସବୁ ବନ୍ଦ ହେଇ ରହିଯାଇଛି, ମିଳିନି। ହଉ ହଉ, ଯା ଯା ଘରକୁ ପଳା। ମୁଁ ଯାଇଛି ରହିବା ପାଇଁ, ମୋତେ କହିଲେ ଯା ଯା ଘରକୁ ପଳା। ମୁଁ ପାରାଦ୍ୱୀପ ଯାଇକି ରାତିରେ ପହଞ୍ଚି ପୁଣି ଯେତେବେଳେ କହିଲେ, ବାବା ଯେତେବେଳେ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ମୁଁ ପଳେଇ ଆସିଲି। ଆଉ କହିଲି ଟିକେ କରି, ମୁଁ କହିଲି ହଉ, ନା ଯା ପଳା। ଘରକୁ ପଳେଇ ଆସିଲି। ଘରକୁ ଜଷ୍ଟ ମୁଁ ଆସିକିରି ମୋ ଘରଟା ମାସାଇ ମାସାଇରେ ପହଞ୍ଚିଲି ପାରାଦ୍ୱୀପରୁ। ପହଞ୍ଚିଲା ବେଳକୁ ମୋର ଯିଏ ପାର୍ଟନର, ଆମେ ତିନି ଜଣ ପାର୍ଟନର ଥିଲୁ, କାମ କରୁଥିଲୁ। ସିଏ ଆଣିକିରି ମୋ ଆସି ପହଞ୍ଚିଲା, ମୋ ଭାଇ କହିଲା ସେ ତୋତେ ଖୋଜୁଥିଲେ ଆଉ ସିଆଡ଼େ ପଛପଟେ କେଉଁଠି ଅଛନ୍ତି ଯା ଦେଖ। ଗଲାବେଳକୁ ସେ ଟଙ୍କା ସେତେବେଳେ ଟାଇମ୍ରେ ଲକ୍ଷେ କେତେ ଟଙ୍କା ଆଣିକିରି ବାଣ୍ଟ କରୁଛନ୍ତି। ସିଏ ତ ନାହିଁ, ଆମେ ଦୁଇ ଜଣ ନେଇଯିବା ପରେ ଇଏ କରିବା। ତାକୁ ଯାଇ ପହଞ୍ଚିଲି, କହିଲେ ହେଇ ସେ ଆଇଲାଣି ବା। ମୁଁ ସେତେବେଳେ ଚିନ୍ତା କଲି ବାବା ମୋତେ କାହିଁକି ବିଦା କଲେ, ମାନେ ଇଆଡ଼େ ପଇସା ପାଇଁ ବୋଧେ ବିଦା କଲେ। ମାନେ ଇଏ ଗୋଟା ଅନୁଭୂତି ମୋର। ମାନେ ସେତେବେଳେ ମୁଁ ଚିନ୍ତା କଲି ନାଇଁ ବାବା ବିଦା କରିଦେବା। ମୁଁ ବାଟରେ ବି ଆସିଲା ବେଳେ ଚିନ୍ତା କରୁଥିଲି, ମୁଁ ଯାଇଥିଲି ବାବା ମୋତେ ବିଦା କଲେ, ଘରକୁ ପଳା, ଘରକୁ ପଳା, ଦାଢ଼ି ଫାଢ଼ି ଛାଡ଼ି ଦେଇଛି ବୋଲି କହିଲେ କି, ଏମିତି ଭାବୁଥିଲି, ବୁଝିଲେ। ଆଉ ଗୋଟେ ଅନୁଭୂତି ମୁଁ କହୁଛି। ମୋର ଥିଲା ବସ୍, ବାବା ଭଳିଆ ବସ୍ ଥିଲା, ତା ନାଁ ନେଇଥିଲି। ବାବା ତାକୁ ବି ନେଇକିରି ସେଇଟା ଚାଲୁଥିଲା ରାମନଗରରୁ ଭୁବନେଶ୍ୱର ଚାଲୁଥିଲା ସେ ବାବା ବସ୍ଟା। କିନ୍ତୁ ଏତିକି ବସ୍ଟା କରିବା ପୂର୍ବରୁ ମୁଁ ଟିକେ ବାବାଙ୍କୁ କହିପାରିଲିନି, ପଚାରିନଥିଲି, ସେଇଟା ମୋର ବଡ଼ ଭୁଲ। ଯାହା ହଉ, କିନ୍ତୁ ବସ୍ଟା ହେଲା ପରେ আমি ପଚାରିଲି, ଆରେ ଟିକେ କହିଲୁନୁ। ହଉ, ଯଦି ହେଲା ହେଲା, ହଉ, ଯେ ସେ ଥାଉ ରଖ। ବସ୍ ରହିଲା 2-2.5 ବର୍ଷ କାଳ ରହିଲା ଆମ ପାଖରେ। ମଝିରେ ଏମିତି ଲସ୍ ଲାସ୍ କଲା। ତା ପରିମିଟି ପାଇଁ ଆମର ଚଣ୍ଡିଖୋଲ ଭାଇ ଦେଇ ଯାଉଥିଲା, ବହୁତ ଝମିଲା ହେଲା। ବାବା ବି ବହୁତ ସାହାଯ୍ୟ କରିଛନ୍ତି ସେ ବସ୍ ପରମିଟ୍ ଫରମିଟ୍ ପାଇଁ। ତାପରେ ସେ ବସ୍ ବି ମୋର ଫୁଲବାଣୀ ବାବା ନେଇଥିଲେ, ତାଙ୍କର ଫଙ୍କସନ୍ରେ ଯାଇଥିଲା। ସେ ବାବାଙ୍କୁ ଯାଇ କହିଲି, ମୁଁ କହିଲି, ବାବା, ସେ ବସ୍ ମୋତେ ଦେଖିଲା ଡର ମାଡ଼ୁଛି। ବାବା ମୋତେ କହିଲେ, ସେ ଡର ମାଇଲାଣି? ହଁ। ନା, ଯା, ସେ ବସ୍କୁ ଦେଇଦେବୁ କାଲି ଆଡ଼କୁ ଯା। ମୁଁ କହିଲି, କାଲି ଯିବି? ନା, ଯିଏ ଆସିବ ତାକୁ ଦେଇଦେବୁ ଯା। ମୁଁ କହିଲି, ଭଲ ରେଟ୍ ଆଗରୁ ଦେଉଥିଲେ ମୁଁ ଦେଇଥାନ୍ତି। ନା ନାଇଁ, ଯିଏ ଯାହା କହିବ ତାକୁ ଦେଇଦେବୁ ଯା, ସେ ଡର ମାଇଲେ ଦେଇଦେବୁ। ମୁଁ ବାବାଙ୍କ ପାଖରୁ ଆସିଛି। ବାବା ଥାଆନ୍ତି, ଗୋଟେ ଫଙ୍କସନ୍ ହେଉଥାଏ ସେ ଏପଟେ, ମୋତେ ମନେ ପଡ଼ୁନି, ବାଲିଚନ୍ଦ୍ରପୁର ତଳକୁ ସେପଟେ କେଉଁଠି ଗୁଡ଼ା ଇଏ ରହୁଥାଏ। ତାପରେ ମୁଁ ପଳେଇ ଆସିଲି। ତା ପରଦିନ ଜଣେ ବ୍ରାହ୍ମଣ ଲୋକ, କେନ୍ଦ୍ରାପଡ଼ା ଗୌରାଙ୍ଗ ପଣ୍ଡା, ଗୌରଶଙ୍କର ବସ୍ ଅଛି, ସିଏ ଆସିକି ପହଞ୍ଚିଲା, ବସ୍ ନେବି। ତା ପରଦିନ ମୁଁ କହିଲି, ବାବା ତ ମୋତେ କହିଛନ୍ତି ଯିଏ ଆସିବ ଦେଇଦେବୁ ଆଉ କ'ଣ। ଆପଣ ବିଶ୍ୱାସ କରିବେନି, ବସ୍ର ଲୋନ୍ ମୋତେ ଥିଲା 70,000 ଟଙ୍କା, ସୁଧ ଫୁଦ ହେଇକି ଲକ୍ଷ ଭଳିଆ ଥିଲା। ଆଉ ମୋତେ 50,000 ଟଙ୍କା ଦେଲା, 2 ଲକ୍ଷ ଟଙ୍କା କଥା ହେଲା, ଆଉ 50,000 ପରେ ଦେବ ବୋଲି ବସ୍ ନେଇ ପଳେଇଲା। ବୁଝିଲେ? ମାନେ ଇଏ ଗୋଟେ ମୋର ଅନୁଭୂତିର କଥା, ବୁଝିଲେ? କିନ୍ତୁ ଏମିତି ଆହୁରି ବହୁତ କଥା ବି ଜୀବନରେ ଅଛି, ଯେଉଁଟାକି ଧର କହିଲେ ବି ସରିବନି। କିନ୍ତୁ ମୁଁ ସେଇଠୁ ଜାଣେ ଯେ ମୋ ବାବା ମୋ ପାଇଁ ଠାକୁର।
ଏ ବାବାଙ୍କର ଚମତ୍କାର। ବାବା ଖାଇଥିବା ଔଷଧ ସେ ଯାଇଛି ବାବାଙ୍କୁ ଦର୍ଶନ କରିବାକୁ, ସେ ପ୍ରସାଦ ଭାବରେ ତାକୁ ଦେଲେ ଛୋଟ ପିଲାକୁ। ଏଇଟା ଗୋଟେ ବଡ଼ ମିରାକିଲ୍।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।